କୋଉଠି ବି ଜାଗାରେ ସେଫ୍ ନାହିଁ। ଏବେ ବ୍ରହ୍ମପୁରରେ ବହୁତ ସାରା କେସ୍ ହେଇଛି, ଗୋପାଳପୁରରେ ବି ଶୁଣିଥିଲି। ଆଉ ଏବେ ରିସେଣ୍ଟଲି ଯୋଉ କେସ୍, वो तो अलग टाइप का हो गया ना, वो तो गर्ल्स की लाइफ के ऊपर हो गया, उनकी माँ बाप पे कैसा बीत रहा होगा। हमारे भी घर में कोई डेथ हुआ, इसलिए हम भी तो आए हैं, तो उसकी घर की बेटी गई है तो उसको तो कैसा फील हो रहा होगा। मतलब तांके କହୁଛନ୍ତି ट्रेन तो डाउट ଅଛି, तम आप टैक्सी लेके जाओ, आप हम आपका हेल्प करेंगे, नंबर भी दे दिया है, तो thank you.
ନମ୍ବର ଆପଣ ସେଭ୍ କଲେ?
हाँ, सर ने कर लिया।
ସହଯୋଗ ମାଗିବେ?
हाँ।
ଯେତେବେଳେ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି ଏବଂ ମାଷ୍ଟର କ୍ୟାଣ୍ଟିନ ଛକରେ ଅନେକ ଲୋକ ରେଲୱେ ଷ୍ଟେସନ ଯିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ, ଆମେ ଏକ ଦୃଶ୍ୟ ଦେଖିଲୁ, ଦୁଇ କପୁଲ ଅଛନ୍ତି ଏବଂ ସେ ରେଲୱେ ଷ୍ଟେସନ ବ୍ରହ୍ମପୁର ଯିବାକୁ ପ୍ରୟାସ କରୁଥିଲେ ଏବଂ ପିସିସି ସଭାପତି ତାଙ୍କ ସହିତ ଆଲୋଚନା କଲେ କିଭଳି ତାଙ୍କର ସମସ୍ୟାର ସମାଧାନ ହବ, କିଭଳି ସେ ସଠିକ ଭାବେ ବ୍ରହ୍ମପୁରରେ ପହଞ୍ଚିବେ। ଏବଂ ଆଲୋଚନା ସମୟରେ ଆମେ ଦେଖିଲୁ ସେ ମହିଳା ଜଣକ ଯିଏ ଅଛନ୍ତି ସିଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କାରଣ ସେ କହୁଛନ୍ତି ମୁଁ ଜଣେ ମହିଳା, ମୋର ବି ଜଣେ ଝିଅ ଅଛି ଏବଂ ଯୋଉ ରହିଛି ଏଫଏମ କଲେଜର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏଇଭଳି ଆନ୍ଦୋଳନର ଆବଶ୍ୟକତା ଅଛି, ସରକାରଙ୍କ ଉପରେ ଚାପ ପଡିବ ଏବଂ ଏହା କହି ଏ ଆନ୍ଦୋଳନକୁ ସେ ସମର୍ଥନ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ସହିତ ପିସିସି ସଭାପତି କଥା ହେଲେ, ସହଯୋଗ କରିବା ପାଇଁ କହିଲେ, ନମ୍ବର ସେଭ୍ କରିବା ପାଇଁ କହିଲେ ଏବଂ ଆପଣ ମଧ୍ୟ ତାଙ୍କ ସହିତ କଥା ବେଳେ କହିଲେ ଯେ ଏଇ ଆନ୍ଦୋଳନକୁ ଆପଣ ସମର୍ଥନ କରୁଛନ୍ତି, କଣ ପାଇଁ?
ସାର୍, ଏଜ ଏ ଗର୍ଲ, ମୁଁ ବି ଜଣଙ୍କର ଝିଅ, ମୋର ବି ଦିଟା ଝିଅ, ତ ତାଙ୍କ ସିକ୍ୟୁରିଟି ଜଣା ପଡୁନି ଏବେ, କୋଉଠି ବି ଜାଗାରେ ସେଫ୍ ନାହିଁ। ଏବେ ବ୍ରହ୍ମପୁରରେ ବହୁତ ସାରା କେସ୍ ହେଇଛି, ଗୋପାଳପୁରରେ ବି ଶୁଣିଥିଲି। ଆଉ ଏବେ ରିସେଣ୍ଟଲି ଯୋଉ ଏବେ କେସ୍ ଚାଲିଛି, ତ ଆକ୍ସନ ନେବା ଜରୁରୀ ସାର୍।
ଆପଣ କୋଉଠୁ ଆସିଛନ୍ତି, କୋଉଠିକି ଯିବେ?
ଆମେ ଗୁଡଗାଁରୁ ଆସିଛୁ, ନିୟର ଡେଲି, ବ୍ରହ୍ମପୁର ଯିବୁ।
ବ୍ରହ୍ମପୁର ଏଇ ଯୋଉ ଘଟଣା ହେଇଥିଲା ଗୋପାଳପୁର ସି ବିଚ୍ ରେ, ସେଟା ସାରା ଦେଶରେ ଚର୍ଚ୍ଚା ହେଇଥିଲା, ଆପଣ ମଧ୍ୟ ଶୁଣିଥିବେ। କଣ ଆଲୋଚନା ହୁଏ ପଡୋଶୀ ଯେତେବେଳେ?
ନାଇଁ ସାର୍, ସେଇଠି କେହି ଜାଣିନାହାନ୍ତି ଆକ୍ଚୁଆଲି, ଗୁଡଗାଁରେ ଏତେ କେହି ଜାଣିନାହାନ୍ତି।
ନ୍ୟାସନାଲ ନ୍ୟୁଜ ରେ ବି ବାଜିଥିଲା ଏଇ ଘଟଣାଟି, ଯୋଉ ବ୍ରହ୍ମପୁର ସି ବିଚ୍ ରେ ଯୋଉ ଛାତ୍ରୀ ଜଣଙ୍କ
ହଁ, ଯୋଉ ହେଇଥିଲା, ହଁ, ସେଟା ବି ଗୋପାଳପୁର ବିଚ୍ କୁ ପ୍ରୋଟେକ୍ସନ ଜ୍ୟାଦା ଜରୁରୀ ଅଛି। ଆଉ ଯୋଉ ମାନେ ମେନ୍ ଏରିଆକୁ କଭର ନ କରିକି ସେପଟ ଯୋଉ ଆଉ ଟିକେ ଆଉଟ ଅଫ ଏରିଆ କଭର କଲେ ଭଲ ହବ।
ଆପଣ ଅଲଗା ସି ବିଚ୍ ବୁଲିଥିବେ, ଆମର ଓଡିଶାରେ ଯୋଉ ସି ବିଚ୍ କଣ ସୁରକ୍ଷିତ ନୁହେଁ ସେଇଭଳି?
ଗୋପାଳପୁର ସି ବିଚ୍ ପାଖରେ ଏକା ମୋ ଘର ଆକ୍ଚୁଆଲି। ଆମେ ଯେତେବେଳେ ଗଲେ ସେଠି ଯାଉ, ସେଫ୍ ଥିଲା। ଏବେ ମୁଁ ଜାଣିନି, ମୁଁ 3 ବର୍ଷ ପରେ ଆକ୍ଚୁଆଲି ଆସୁଛି ଘରୁ।
ଆପଣ ଭାବୁଛନ୍ତି ଓଡିଶା ସେଫ୍ ଅଛି ମହିଳା ମାନେ?
ସେଫ୍ ଅଛି ଇଣ୍ଡିଆରେ। ଆମେ ଭାବିବୁ ଯଦି ଆମେ ସେଫ୍, ତ ଆମେ ନିଜେ ଭିତରୁ ଆସିବାର ଅଛି, ଆମେ ସେଫ୍ ଅଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି।
ଆପଣ ସମସ୍ୟାରେ ପଡୁଛନ୍ତି ଯିବା ପାଇଁ ଓଡିଶା ବନ୍ଦ ପାଇଁ, ତଥାପି ଆପଣ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
श्योर करो सर, वो तो अलग टाइप का हो गया ना, वो तो गर्ल्स की लाइफ के ऊपर हो गया, उनकी माँ बाप पे कैसा बीत रहा होगा। हमारे भी घर में कोई डेथ हुआ, इसलिए हम भी तो आए हैं, तो उसकी घर की बेटी गई है तो उसको तो कैसा फील हो रहा होगा।
ଘରେ କାହାର ଗୋଟେ ବିୟୋଗ ଘଟିଛି?
हाँ, चाची सास, सासू माँ, खुड़ी सासू।
କଣ ପିସିସି ସଭାପତି ଭକ୍ତ ଦାସ ଆପଣଙ୍କ ସହିତ କଣ ଆଲୋଚନା କଲେ, କଣ କହିଲେ?
मतलब ତାଙ୍କେ କହୁଛନ୍ତି ଟ୍ରେନ ତ ଡାଉଟ ଅଛି, ତମେ आप टैक्सी लेके जाओ, आप हम आपका हेल्प करेंगे, नंबर भी दे दिया है, तो thank you.
ନମ୍ବର ଆପଣ ସେଭ୍ କଲେ?
हाँ, सर ने कर लिया।
ସହଯୋଗ ମାଗିବେ?
हाँ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଗୁରଗାଁରୁ ଜଣେ ସ୍ୱାମୀ ସ୍ତ୍ରୀ ଆଜି ମାଷ୍ଟର କ୍ୟାଣ୍ଟିନ ଛକରେ ଅଟକିଛନ୍ତି। ଟ୍ରେନରେ ଯିବାର ଥିଲା ବ୍ରହ୍ମପୁର, କିନ୍ତୁ ସମସ୍ୟା ଦେଖାଯାଇଥିଲା। ହଠାତ୍ ପିସିସି ସଭାପତି ଆସି ପହଞ୍ଚିଲେ କଂଗ୍ରେସ ଭବନରୁ ଏବଂ ତାଙ୍କର ସମସ୍ୟା ବୁଝିଲେ, ତାଙ୍କୁ ନିଜ ନମ୍ବର ଦେଲେ, କିଭଳି ସଠିକ ଭାବେ ତାଙ୍କ ଘରେ ପହଞ୍ଚିବେ ସେ କଥା ନେଇ ଆଲୋଚନା କଲେ। ଏବଂ ଏଇ ଯୋଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ ମଧ୍ୟ ପିସିସି ସଭାପତିଙ୍କ ସହିତ ଆଲୋଚନା କଲେ। ଏବଂ ଗୋଟିଏ ଭଲ ଜିନିଷ ଆମେ ଦେଖିଲୁ ଯେ ଆନ୍ଦୋଳନରେ ସମସ୍ୟାରେ ଭାରତ ଓଡ଼ିଶା ବନ୍ଦ ଯେତେବେଳେ ହେଉଛି, ସେ ସମସ୍ୟାରେ ପଡ଼ିଥିଲେ ବି ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କାରଣ ସେ ଜଣେ ମହିଳା, ସେ କହୁଛନ୍ତି ଜଣେ ମହିଳାକୁ ନ୍ୟାୟ ଦେବା ପାଇଁ ଏଇଭଳି ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ସରକାରଙ୍କ ଉପରେ ଏହା ଚାପ ପଡ଼ିବ ଆଉ ଓଡ଼ିଶାକୁ ସୁରକ୍ଷିତ ରଖିବା ପାଇଁ ଏଭଳି ଆନ୍ଦୋଳନର ଆବଶ୍ୟକତା ଅଛି ବୋଲି ମଧ୍ୟ କହିଲେ। ମାଷ୍ଟର କ୍ୟାଣ୍ଟିନ ଛକରୁ ରାକେଶଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।